ପଡ଼ିଛି।
ଭୂତ କୋଉ ଭୂତ ଚେଁ ଚେଁ ହେଇକି ମୋତେ କେହି ଇଏ କରିବେନି, ଚେଁ ଚେଁ କରି କାଢିଦେବି ତାକୁ, ବୁଝିଲୁ?
କ'ଣ ଗୁଣିଆ?
କ
ବଢ଼ିଆ ହେଇଛି। ଏଇ ଡଙ୍ଗା ହେଉଛି ଆମର କିଣା ଡଙ୍ଗା। କିଣା ଡଙ୍ଗା ଆଉ ହାତ ଡଙ୍ଗା ଭିତରେ ଫରକ। ଆମ ଝିଅ ଏଠି ଡଙ୍ଗା ବନଉଛି, କାଲି ଭସେଇବ ବୋଲି। ସେ ଅଧା ଛାଡ଼ି ଭାଇ ଥିଲେ ଗାଳି ଦେଇଥାନ୍ତା, ଅଧା ସେ ଜରିଟାକୁ ସାରି ସାରିଲାଣି।
ହଁ, ମୋ ବାପା କହିଥିଲେ ଆରୁ ନଗେଇଦେ।
ଏ ପେଟିରେ ଆମ ଝିଅ ବନେଇଛି, ଦେଖାଯାଉଛି କଦଳୀ ପଟୁଆ ଭଳିଆ ଡଙ୍ଗା। ବଢ଼ିଆ ହେଇଛି ଡଙ୍ଗାଟା କିନ୍ତୁ।
ଅଣ୍ଡା।
ଏ ଦେଖାଯାଉ ମୁଁ ଆମର କିଣା ହବନି, ଆମ ଝିଅ ଡଙ୍ଗା ବନେଇ ଦେଇଛି। ହେଇ।
ଗୋଟା ଗୁଆ, ସିନ୍ଦୁର, କଦଳୀ, ପାନ, ଗୁଆ ସବୁ।
କାଲି ଭୋର ରାତି 4ଟାରେ ଉଠିବେ ସବୁ। ତମ ଡଙ୍ଗା କାଇଁ?
ମୋ ଡଙ୍ଗା ଘର ଭିତରେ। ମୁଁ କହୁଥିଲି ତମକୁ ଏବେ ଡଙ୍ଗା ବନା, ତମେ କାହିଁ ବନେଇଲନି?
ହଁ, ଏଇଭଳିଆ ବନେଇଦେବୁ, ବଢ଼ିଆ ହେଇଛି ଡଙ୍ଗା।
ବିଦେଶୀ ଡଙ୍ଗା, ଦେଶୀ ଡଙ୍ଗା।
ବଢ଼ିଆ ହେଇଛି। ଏଇ ଡଙ୍ଗା ହେଉଛି ଆମର କିଣା ଡଙ୍ଗା। କିଣା ଡଙ୍ଗା ଆଉ ହାତ ଡଙ୍ଗା ଭିତରେ ଫରକ କ'ଣ ଟିକେ କମେଣ୍ଟରେ କହିବେ। ଆଉ ସେଇଠି ଲେଖା ହେଇଛି, ପଢ଼ିକି କହିଦେବ। ଆଉ ଏଇ କରେଣ୍ଟ ପଳେଇଲା। କାଲି 4ଟା ବେଳକୁ ମୁଁ ଉଠିବି ନାହିଁ ଡାକିବ।
ବଳିତା ହେଇନି ଆସିବି ଠାକୁର ଘରୁ।
ତୁ ବନେଇଛୁ? ଏ ବାବା,
ସବୁ ମୁଁ ବନେଇଛି। ସକାଳୁ।
କାଲି ସବୁ ଦେଖେଇବା।
ବଳିତା କେତେଟା ବଳିତା ଆଣିବି? ଦିଟା ଚାରିଟା।
ସବୁ କାଲି ରାତି 4। ଡଙ୍ଗା ଭସା କାହିଁ କରାଯାଏ ମତେ କହ।
ନା, ମୁଁ ଜାଣିନି ବା।
ହୁଁ।
ମୁଁ ଜାଣିନି।
ହେ କହ।
ନା, ମୁଁ କହିପାରିବିନି, ମୁଁ ଜାଣିନି।
ମୁଁ ବୋଉ ଜାଣିନି ଡଙ୍ଗା ଭସାଟି କ'ଣ ପାଇଁ।
ଗଙ୍ଗା, ଯମୁନା, ସରସ୍ୱତୀ, ବୁଝିଲୁ? ଆଉ ଗଙ୍ଗା, ଯମୁନା, ସରସ୍ୱତୀ, ଗଣେଶ, ଆଉ ପୂଜା ପାଠ ଆଉ କ'ଣ ମୁଁ ଆଉ ଜାଣିନି କହୁଛୁ। ମୁଁ ନମ ଗଣେଶ। କାହାକୁ ଭୋଗ ଦିଅନ୍ତି ଆଗ?
କାହାକୁ?
ତୁ ଜାଣି, ତୁ କହ ମତେ।
ମୁଁ ଜାଣିଲା ପରେ କହୁନୁ, ତୁ ବଡ଼ ଲୋକ ମୋଠୁ।
ଆଗର ଗଣେଶକୁ।
ହୁଁ।
ଗଣେଶ।
ହଁ, ଗଣେଶ ତାପରେ?
ପରେ ଗଣେଶକୁ ଭୋଗ ଦେଲୁ, ସରସ୍ୱତୀକି ଭୋଗ ଦେଲୁ। ସରସ୍ୱତୀର କ'ଣ? ଖଇ, ନଡ଼ିଆ।
ହଁ, ଗଣେଶର?
ସରସ୍ୱତୀର ଖଇ, ନଡ଼ିଆ।
ହଁ, ଗଣେଶର କ'ଣ?
ଆଉ ଗଣେଶର କଦଳୀ।
ସବୁ ଜାଣିଛୁ କି ଜାଣିନି? ଆଉ ଯୋଉ ଡଙ୍ଗା ଭସିଲା ବେଳେ କ'ଣ କୁହକି ଭସାନ୍ତି?
ଭୋଗ ଶୁଣୁ, କଦଳୀଟା ଛଡ଼ା ଭୋଗ ଏ କହେ, ତୁ ଛଡ଼େଇକି ଦେ, ଇଏ କରେ ତାର। ଉଁ ନମ ତୁସ୍ତେ, ଉଁ ନମ ତୁସ୍ତେ, ଉଁ ନମ ତୁସ୍ତେ ଗଣେଶ, ବୁଝିଲୁ? ହାତର ଭୋଗ ଖାଇବ ଠାକୁର।
ସତରେ ଭୂତ ଅଛନ୍ତି ଆଲୋ?
କେନ୍ ଭୂତ?
ତୁ ଜୀବନରେ କେବେ ଦେଖିଛୁ?
କୋଉ ଭୂତ ଚେଁ ଚେଁ ହେଇକି ମୋତେ କେହି ଇଏ କରିବେନି, ଚେଁ ଚେଁ କରି କାଢିଦେବି ତାକୁ, ବୁଝିଲୁ?
କ'ଣ ଗୁଣିଆ?
କଲିକତାର ବା କ'ଣ ଗୁଣିଆ? ମୋ ଗୁଣିଆଠୁ ବା ତୁ ନୁଣିଆ। ହଁ, ତୁ କ'ଣ କହୁଛୁ?
ଗୁଣିଆଠୁ ଲୁଣିଆ।
ଲୁଣିଆ।
ବାଇଚାନ୍ସ ଭୂତଟା ଆସେ, ତୁ କ'ଣ କରିବୁ?
କିଛି ନା, ଏଥର କ'ଣ କରିବ ମୋର?
କ'ଣ କରିବ? ମାରିଦବ।
ମାରିଦବ, ଆଶୀର୍ବାଦ ଦେଇକି ଯିବ।
ତତେ?
ହଁ, ମାରିଦବ।
ତତେ ଭୂତ ଆଶୀର୍ବାଦ ଦେଇଯିବ?
ଆଶୀର୍ବାଦ ଦେଇକି ଯିବ।
କ'ଣ କହିକି ଯିବ?
କହିବ ସେ ପିଲାଟା ଶୋଇଛି, ଆଉ ଗଣିତ କାହିଁ ତାକୁ ଇଏ କରିବି, ତାର ଶୋଇଥାଉ।
ସେଟା ଆସିକି କହିବ ପିଲାଟା ଶୋଇଛି, କାହିଁକି କ'ଣ କରି ପଳେଇବ।
ଆସୁ କିଏ ଆସୁ, ପିଟିମି ଧରିକି ଯିବ ସେ।
କୋଉ ଥରେ ପିଟିବୁ?
ମୁଁ ଧମକି ଦେବି ତ ହାତ ଗୋଡ଼ରେ ପଳେଇଯିବ ଛାଡ଼ି।
ଆସିଗଲା।
ଭୂତ ଭୂତ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜିର ଭିଡ଼ିଓ ଆରମ୍ଭ ହେଉଛି ରାତି 3ଟାରୁ। ଦେଖ, ରାତି 3ଟାରୁ ଉଠି କ'ଣ ଆଜି ହେଉଛି ଡଙ୍ଗା ଭସା, ତ ସେଥିପାଇଁ ରାତି 3ଟାରୁ ସବୁ ଉଠି ପଡ଼ିଲେଣି।
ହଁ, ଇଏ ତାର ଉଠି କୁଟା ଜାଳି ପାଣି ଗରମ କରିସାରିଲାଣି। ଆଜି କ'ଣ ବଡ଼ ଦୁର୍ଗ? ଆଜି ଡଙ୍ଗା ଭସା ପୂର୍ଣ୍ଣମୀ ନା କଣ? ବୋଉ ଉଠିନି? ବୋଉ ଉଠିନି। ମୁଁ ବି ଆଙ୍କ ସହିତ ଉଠି ପଡ଼ିଛି। ପୁରା ଅନ୍ଧାର ଦେଖିପାରୁଥିବେ, କିଛି ଦେଖାଯାଉନି। ଏ ଦେଖ, ଆମ କୁକୁର ସହିତ ଶୋଇଛନ୍ତି। ଆଉ ଜଣେ ଅନେଇକି ଶୋଇନି, ତାକୁ ଶୀତ ଲାଗୁଛି। ତା ମା ସବୁ କୁଆଡ଼େ ଛାଡ଼ିକି ପଳେଇଛି ସେମାନେ। ଏ ଆମ ଝିଅକୁ ଦେଖ, ପୁରା କମଳ ଘୋଡ଼େଇ ବୁଲୁଛି। କ'ଣ ଗାଧେଇବ କ'ଣ? ଆଗରୁ ଶୀତ ପ୍ରବଳ ପଡ଼େ, ଏବେ ତ କମିଗଲାଣି। କିଛି ଦେଖାଯାଉନି। ଦିଅ, ଏଇଠି ଆମ ହଂସ ପୋଖରୀ, କିଛି ଦେଖାଯାଉନି। ନାନୀ ଆସୁଛୁ। ପଇସା ପାଇଁ ଛିଡ଼ା ହେଇତୁ। କାଲି ସକାଳୁ ଦେଖିବୁ। ଏ ଚାଲିଛି, ଏଟା ଲାଇଟ୍ ଫାଇଟ୍ ଲଗେଇଦେଲେ ଦେଖାଯାନ୍ତା। ଶଙ୍ଖ ଆଣିଥିଲା ରାନୁ ମାସ। କାର୍ତ୍ତିକ ମାସରେ ପୁଣ୍ୟ କରିକି ଆଇଲ। ହେଁ, ବର୍ଷ ସାରା ପାପ କରିବ, ଗୋଟେ ଦିନ ପୁଣ୍ୟ କରିଦେଇ ଆଇଲ ନା କ'ଣ? ତ ଆମର ଡଙ୍ଗା ବସେଇ ସାରିଲା ପରେ ଆସି ମୁରୁଜ ପଙ୍କଉଛନ୍ତି। ଏ ଫୁଲ କିଏ କାଟିଲା? ଝିଅ? ଆଉ ତୁ କ'ଣ କାଟୁଛୁ ଖାଲି?
କଲର କମ ବୋଲି ମାନେ ଏଟା ସବୁ ଅଲଗା ଅଲଗା କଲର ଥିଲେ ବଢିଆ ଲାଗିଥାନ୍ତା, କଲର କଣ ନାହିଁ।
ତ ଏଇଭଳି ଏମାନେ ସବୁ କାଟିଛନ୍ତି ଦେଖ। ଆମ ଝିଅ କାଟିଛି, ଇଏ କାଟିନି, ଆମ ଝିଅ ସବୁ କାଟିଛି। ଭଲ।
ଟୋଟାଲ କଳା ଭରିଦେ।
ତାକୁ
ଇଏ ଆସେ, ଇଏ ରହୁନି, ଆମ ଘରେ ରହୁନି, କେଡ଼ିକି ରହୁନି, ସେ ବୁଲୁଛି ରାତି ସାରା। ଭାଇ କୁଆଡ଼େ ବସିକି ଆସିଛି କାଦୁଅ ଫାଦୁଅ ଲାଗି ଗୋଟେ ଭାଇ। ହେଇ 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 ହେଇ, ଚାଲ ଯା ଯା। ଏ ଠାକୁର ପାଖରେ ବସିଛି।